କର୍ମୀ ଦ୍ୱନ୍ଦ୍ୱରେ ନେତା ଶଙ୍କା ଆଶଙ୍କାରେ। ସ୍ମୃତିରେଖାଙ୍କର ଜବରଦସ୍ତ ପ୍ରହାର।
ଚାହେ ସେ ପ୍ରଣବ ବଳବନ୍ତରାୟଙ୍କ ମାଧ୍ୟମରେ ହେଉ ୟା ପ୍ରଭାସ ବଳବନ୍ତରାୟଙ୍କ ମାଧ୍ୟମରେ ହେଉ, ଯେଉଁପରି ଭାବରେ ବିଜେପି ଦଳକୁ ବାଟ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ତ ଆମେ
ଲିକୁ କହିଲେ, ନେଇ ଚାଲିବି ସବୁ ପକ୍ଷଙ୍କୁ।
ଯିଏ ସ୍ଥାନୀୟ ଏମଏଲଏ ଅଛନ୍ତି ଏଠି, ତାଙ୍କ ଉପରେ ବିରୋଧ। ଆମ ଭିତରେ ଆମେ ସମସ୍ତେ ଗୋଟିଏ ହେଇକି ଆମେ ସମସ୍ତେ ଲଢ଼ିବୁ। ଦଳ ଯାହା ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିରେ ଆମେ ସମସ୍ତେ ହେଇକି।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ରାଜନୀତିରେ ବଡ଼ ଧରଣର ପଟ୍ଟ ପରିବର୍ତ୍ତନ ହୋଇଛି। ପରିବର୍ତ୍ତିତ ଦୃଶ୍ୟପଟକୁ ଦେଖିଲେ କର୍ମୀ ଦ୍ୱନ୍ଦ୍ୱରେ, ନେତା ଶଙ୍କା ଆଶଙ୍କା ମଧ୍ୟରେ। ଦଳର ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ବ୍ଲକ ଘେରାଉ ସମୟରେ ନିଜର ସମର୍ଥକ କର୍ମୀ ତଥା ରାଜ୍ୟ ଓ ଜିଲ୍ଲା ପଦାଧିକାରୀମାନଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିଥିବା ବେଳେ, ସେହିଦିନ ସମାଜସେବୀରୁ ପଦ୍ମ ଧରି ରାଜନେତା ପାଲଟିଥିବା ଲିକୁ ସାହୁ ଅପରାହ୍ନରେ ଏକ ବିଶାଳ ବାଇକ୍ ରାଲି କରି ନିଜର ବମ୍ପର ଦମ୍ ଦେଖାଇଛନ୍ତି। ଏହି ପତିଆରା ଲଢ଼େଇରେ କର୍ମୀ ଦ୍ୱନ୍ଦ୍ୱରେ ଥିଲେ ମଧ୍ୟ ସବୁଠାରୁ ରୋଚକ ଘଟଣାକ୍ରମ ଥିଲା ଗୋଟେ ମଞ୍ଚରେ ସୂଚନା କର୍ମୀ ସର୍ବେଶ୍ୱର ବେହୁରା ଓ ଦଳର ନେତ୍ରୀ ସ୍ମୃତିରେଖା ପହି ଦେଖାଯିବା। କ'ଣ ଲିକୁ ସାହୁଙ୍କ ବିଜେପିରେ ଯୋଗଦାନର ଭୟ ଉଭୟଙ୍କୁ ନିକଟତର କରିଛି ନା ଆଉ କିଛି? ଦଳର ନେତ୍ରୀ ବ୍ଲକ ଘେରାଉ ସମୟରେ ଦଳୀୟ ବିଶୃଙ୍ଖଳାରେ ଶାସକ ଦଳର ହାତ ଥିବା କହି ପରୋକ୍ଷରେ ବର୍ଷିଥିଲେ।
ଆମର କେନ୍ଦ୍ରବିନ୍ଦୁ ବବି ଦାସଙ୍କର କିଛି ଏଠି ଅଛନ୍ତି, ଚାହେ ସେ ପ୍ରଣବ ବଳବନ୍ତରାୟଙ୍କ ମାଧ୍ୟମରେ ହେଉ ୟା ପ୍ରଭାସ ବଳବନ୍ତରାୟଙ୍କ ମାଧ୍ୟମରେ ହେଉ, ଯେଉଁପରି ଭାବରେ ବିଜେପି ଦଳକୁ ବାଟ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ତ ଆମେ ସମସ୍ତେ ଜାଣିଛନ୍ତି କି ଏଇଟା ହେଉଛି ଗୋଟେ ଛଳ, ଗୋଟେ କପଟ। କାହିଁକି କେଉଁପରି ଭାବରେ ଏସବୁ ଜିନିଷକୁ ସେମାନେ ହ୍ୟାମ୍ପର କରିବେ ଆଉ ଲଢ଼େଇ ବିରୋଧକୁ କେଉଁଠି ନା କେଉଁଠି ଅନ୍ତ କରିବେ, ସେଇଥିଲାଗି ଏସବୁ ଜିନିଷକୁ ଗୋଟେ ପରିକଳ୍ପନା ରୂପ ଦିଆଯାଉଛି।
ଏହାର ଜବାବରେ ମହାମିଶ୍ରଣ ପର୍ବର ଆହୁତ ପ୍ରଥମ ଖବରଦାତା ସମ୍ମିଳନୀରେ ଦଳର ସବୁ ବର୍ଗର ନେତା ଓ କର୍ମୀମାନଙ୍କୁ ସାଙ୍ଗରେ ଧରି ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଜନତା ପାର୍ଟି ଏଠି ଏକ। ଏଠି ସମସ୍ତେ ଯିଏ ଯିଏ ଲଢ଼ୁଛନ୍ତି, ମୁଁ ଏକ, ସ୍ମୃତିରେଖା ପହି ଏକ ଏବଂ ସର୍ବେଶ୍ୱର ଏକ ଏବଂ ଆହୁରି ଯିଏ ଯିଏ ଆସିବ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ବିଦ୍ରୋହ ଆମର ବା ଯିଏ ସ୍ଥାନୀୟ ଏମଏଲଏ ଅଛନ୍ତି ଏଠି, ତାଙ୍କ ଉପରେ ବିଦ୍ରୋହ। ଆମ ଭିତରେ ଆମେ ସମସ୍ତେ ଗୋଟିଏ ହେଇକି ଆମେ ସମସ୍ତେ ଲଢ଼ିବୁ। ଦଳ ଯାହା ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିରେ ଆମେ ସମସ୍ତେ ଏକ।
ଦେଖାଯାଉଛି ଅଧିକାଂଶ ପୁରୁଖା କର୍ମୀ ନୂଆ ଶିବିରରେ। ନିର୍ବାଚନ ପର୍ଯ୍ୟନ୍ତ କର୍ମୀମାନେ ଦ୍ୱନ୍ଦ୍ୱରେ ରହିବେ ନାହିଁ ତ? ଏବେ ଦେଖିବାକୁ ବାକି ରହିଲା ସ୍ମୃତିରେଖା ପହି, ଲିକୁ ସାହୁ ଓ ସର୍ବେଶ୍ୱର ବେହୁରା କେଉଁ ଦିନ ଗୋଟେ ମଞ୍ଚରେ କର୍ମୀଙ୍କୁ ଦେଖା ଦେଉଛନ୍ତି।